ମନୋରଞ୍ଜନଙ୍କ ବାଇଗଣ ଚାଷ, ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର। ୟୁଟ୍ୟୁବରୁ ଶିଖିଛନ୍ତି ଚାଷ ପ୍ରଣାଳୀ। ଆଜିକାଲିର ଶିକ୍ଷିତ ଯୁବପିଢ଼ି ଚାକିରି ଅପେକ୍ଷା ଚାଷ କରିବାକୁ ଅଧିକ ପସନ୍ଦ କରୁଛନ୍ତି, ଆଉ ଏଥିରେ ଲାଭବାନ ବି ହେଉଛନ୍ତି। ଯାହାର ଉଦାହରଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଟସରଡ଼ା ଗାଁର ଯୁବଚାଷୀ ମନୋରଞ୍ଜନ ମହାନ୍ତ। ପ୍ରଥମେ କୁକୁଡ଼ା ଫାର୍ମ କରିଥିଲେ। 2014ରୁ 2023 ପର୍ଯ୍ୟନ୍ତ କୁକୁଡ଼ା ଚାଷ କରି ସେ କିଛି ରୋଜଗାର କରୁଥିଲେ। ଏବେ ବାଇଗଣ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜୁଲାଇ ମାସରେ ଛତିଶଗଡ଼ରୁ ଭିଏନ୍ଆର୍ 212 ପ୍ରଜାତିର 1200 ବାଇଗଣ ଚାରା ଆଣିଥିଲେ। 1 ଏକର ଜମିରେ ବୁନ୍ଦା ଜଳସେଚନ, ମଲଚିଂ ପ୍ରଣାଳୀରେ ରୋପଣ କରିଥିଲେ। ପ୍ରତି ଚାରାର ମୂଲ୍ୟ ଥିଲା 18 ଟଙ୍କା। ଗଛ ଲଗାଇବାର ମାତ୍ର 40 ଦିନ ଭିତରେ ଫଳ ଆସିଥିଲା। ଏବେ ମାସକ ଭିତରେ 1.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହେଲାଣି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଚାଷୀ ମନୋରଞ୍ଜନ।
ତ ଦେଖୁଛନ୍ତି, ଇଏ ପାଖାପାଖି ମୁଁ ଜୁଲାଇ 19ରେ ଗଛ ଲଗେଇଛି। ମୋ ହାଇଟ୍ ମାନେ 5.5 ଫୁଟ। ଏ ଗଛ ପାଖାପାଖି ଏବେ 6 ଫୁଟରୁ ପାରେଇଗଲାଣି। ଆଉ ଇଏ 2 ବର୍ଷ ଆମକୁ ଫଳ ଦେବ। ଇଏ 40 ଦିନ ପାଖରୁ ଫଳ ଆମକୁ ଆମଦାନୀ ହେଇଗଲାଣି। ଏଇ ମାସେ 10-15 ଦିନ ଭିତରେ ପାଖାପାଖି ମୁଁ 1.5ରୁ 2 ଲକ୍ଷ ଟଙ୍କା ବାଇଗଣରୁ ପାଇସାରିଲିଣି। ତେଣୁ ମୁଁ ଖର୍ଚ୍ଚ ପାଖାପାଖି ଲକ୍ଷେ ପାଖାପାଖି ଖର୍ଚ୍ଚ ହେଇଯାଇଥିଲା। ତେଣୁ ଖର୍ଚ୍ଚ ବାଦେ ମୋତେ 50,000 ଏବେ ସୁଦ୍ଧା ଲାଭ ମିଳିଛି।
ବାଇଗଣ ଚାଷ ପାଇଁ ମନୋରଞ୍ଜନ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ମାସକ ଭିତରେ ମୂଳଧନ ଉଠି 50,000 ଟଙ୍କା ଲାଭ ହେଲାଣି। ପ୍ରତିଦିନ ତାଙ୍କ ଜମିରୁ 1.5 କ୍ୱିଣ୍ଟାଲରୁ ଅଧିକ ବାଇଗଣ ଉତ୍ପାଦନ ହେଉଛି। ବାଡ଼ି ନିକଟକୁ ବ୍ୟବସାୟୀମାନେ ଆସି କିଲୋକୁ 30 ଟଙ୍କା ହିସାବରେ କିଣି ନେଉଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ବର୍ଷକୁ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଲାଭ ହେବ ବୋଲି ଆଶା ରଖିଛନ୍ତି ମନୋରଞ୍ଜନ। କାରଣ ଥରେ ଗଛ ଲଗାଇଲେ 2 ବର୍ଷ ପର୍ଯ୍ୟନ୍ତ ଏହି ବାଇଗଣ ଫଳିଥାଏ। ଅନ୍ୟ ଚାଷୀମାନେ ଏହି ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି। ପଡ଼ୋଶୀ ଗାଁର ସୁଧୀର କୁମାର ମହାନ୍ତ ମଧ୍ୟ ଭାଗ ଚାଷରେ 1 ଏକର ଜମିରେ ଏହି ଚାଷ କରୁଛନ୍ତି। ମୂଳଧନ ଉଠାଇ 3 ଲକ୍ଷରୁ ଅଧିକ ରୋଜଗାର କରିସାରିଲେଣି। ସେହିପରି ଟସରଡ଼ା ଗାଁର ଯୁବକ ରାମଚନ୍ଦ୍ର ସୋରେନ କହନ୍ତି, ପ୍ରତିଦିନ ବାଡ଼ି ଦେଖିବାକୁ ଆସୁଛି। ଅଳ୍ପ ପରିଶ୍ରମରେ ଏତେ ଲାଭ ଦେଖି ସେ ମଧ୍ୟ ଏହି ଚାଷ କରିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି।
ମୋର ଜମି ବହୁତ କମ। ମୁଁ ଆଜ୍ଞା ସନ୍ଧ୍ୟାରେ ଚାଷ କରେ। ତ ଯୋଉ ଯୁବପିଢି ମାନେ ବେକାର ଅଛନ୍ତି, ମୋର କହିବା କଥା, ଯୋଉ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଦାଦନ ଖଟିବାକୁ ନ ଯାଇକି ଆପଣ ଯଦି ମାଣେ ଜାଗା ଅଛି, ଆପଣ ଆସନ୍ତୁ। ମୁଁ କହିଲି ପୁରା, ଯଦି ଆପଣ ନ ଜାଣିଛନ୍ତି, ଖାଲି ଯଦି ଆପଣଙ୍କ ପାଖରେ 50,000 60,000 ଟଙ୍କା ଅଛି, ତାହେଲେ ଆସନ୍ତୁ, ମୁଁ ନିହାତି ଆପଣଙ୍କୁ ସହଯୋଗ କରିବି। ଆଉ ଆପଣ ମାଣେ ଜାଗା ଭିତରେ 8-10 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବେ।
ବାଇଗଣ ଚାଷ ଆଜ୍ଞା ଭଲ। ଏଠି ଏତେ କିଛି ଖର୍ଚ୍ଚ ନାହିଁ। ଏକରେ ନିଜ ଜାଗାରେ କରିଦେଲ, ଆରାମସେ ଗଛ ଲଗେଇକି ପାଣି ଫାଣି ଦେଇଦେଲ, ଆରାମସେ ହେଇଯିବ। ପାଖାପାଖି 30-40 ଦିନ ଟିକେ କଷ୍ଟ କରିବାକୁ ହେବ। ଯେତେ ଯାଏଁ ଗଛଟା ଭଲସେ ହେଇଗଲା ତ ଆରାମସେ ପାର ଡେ ଦିନକୁ 4-5 ହଜାର ଟଙ୍କା ଆରାମସେ ତୁମର ପଇସା ହେଇଯିବ।
ବଜାରରେ ପରିବା ଦର ଆକାଶ ଛୁଆଁ। ଏଭଳି ସ୍ଥିତିରେ ପରିବା ଚାଷ ଯୁବଚାଷୀଙ୍କ ରୋଜଗାରର ବଡ଼ ମାଧ୍ୟମ ପାଲଟିଛି।
ୟୁଟ୍ୟୁବରେ ଭିଡିଓ ଦେଖି ତାକୁ କାମରେ ଲଗାଇ ସଫଳତା ପାଇବା ପରେ ବାଇଗଣ ଚାଷର ନୂଆ ମଡେଲ ପାଲଟିଛନ୍ତି ମନୋରଞ୍ଜନ। ନିଜେ ଏଥିରେ ଲାଭବାନ ହେବା ପରେ ଅନ୍ୟମାନଙ୍କୁ ଲାଭବାନ କରିବା ପାଇଁ ପ୍ରେରଣା ଯୋଗାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଟସରଡ଼ା ଗାଁରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।